ସାଙ୍ଗମାନେ ଆସିଗଲେ, ବର୍ତ୍ତମାନ କବାଟ ବାଡ଼ଉଛନ୍ତି। ଯାଇଥିଲ ଏତେବେଳେ ହେଲାଣି, ବସି ଏଇନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ, ମାନେ ମକର ସଂକ୍ରାନ୍ତିର ପୂର୍ବ ଦିନ। ଆଜି ଆଙ୍କର ଛୁଟି, ମାନେ ଆଜିଠାରୁ 3 ଦିନ, ରବି, ସୋମ, ମଙ୍ଗଳ, 3 ଦିନ ଛୁଟି। ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ସଣ୍ଡେରେ ମୁଁ କ'ଣ କରିବି ଆପଣମାନଙ୍କୁ ସବୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ସାରିଛି। ବର୍ତ୍ତମାନ ଚାଲି ଠାକୁର ପୂଜା କରିବି। ଆଉ ସେପଟେ ଇଣ୍ଡକ୍ସନରେ ଭାତ ପାଣି ବସେଇ ଦେଇଛି, କାରଣ ବାବୁ ଯାଇଛନ୍ତି ମାର୍କେଟରୁ ମାଛ ଆଉ ସଉଦାପତ୍ର ସବୁ ନେଇକି ଆସିବେ। ତ ତା ଭିତରେ ମୁଁ ଫଟାଫଟ କାମ ସାରେ, କାରଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଯାହାକି ଆମେ ଯାଇଥିଲୁ ବୁଲିବା ପାଇଁ ଗୋଟେ ଜାଗାକୁ, କିନ୍ତୁ ଟ୍ରେନ୍ ପ୍ରୋବ୍ଲେମରୁ ଆମେ ଯାଇପାରିଲୁନି, ରିଟର୍ଣ୍ଣ ଆସିଲୁ। ରାତି ପୁରା ଅନିଦ୍ରା, ମଶା ବାଡ଼େଇ ବାଡ଼େଇ ଆସିଛୁ। ତ ସେଥିଲାଗି ଆଉ ଶୋଇନି ବି ମୁଁ ଆସିକି। ମାନେ ଘର ତ ଯାହା ହେଇଥିଲା ପୁରା ଲୁଗାପଟା, ଷ୍ଟେସନାରୀ ଆଗୁଡ଼ୁ ମାଗୁଡ଼ି ପଡ଼ିଥିଲା, ବାଗିଆ ବାଗି ଘର ଦ୍ୱାର କରି, ରୋଷେଇ ଘର ପୋଛାପୋଛି କରିକି ସବୁ କାମ ସାରିଦେଲି। ତାପରେ ଗାଧେଇକି ପୁଣି ଆପଣମାନଙ୍କୁ, ମାନେ ଆପଣମାନଙ୍କୁ ସକାଶେ, କେବଳ ଆପଣମାନଙ୍କ ସକାଶେ ହିଁ କେବଳ ମୁଁ ବ୍ଲଗ୍ ପୁଣି ଷ୍ଟାର୍ଟ କଲି ନ ଶୋଇକି। ଏବେ ଚାଲିଲି, ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ସବୁ ସେୟାର କରିବି। ଆଗ ପ୍ରଥମେ ଠାକୁର ପୂଜା କରିଦେଉଛି, ତାପରେ ମୋ ସ୍ୱାମୀ ଆସିଲା ପରେ ଯାହା ଯାହା କାମ କରିବି ଆପଣମାନଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ଠାକୁରଙ୍କ ପାଖରେ ଗୋଟେ ଜାଗାଟା ଖାଲି ପଡ଼ିଛି ନା, ମୋ କାହ୍ନାକୁ ମୁଁ ନେଇକି ଯାଇଥିଲି। ଯେତେବେଳେ ଯୁଆଡ଼େ ଯାଏ ମୋ ସାଙ୍ଗରେ ମୁଁ ନେଇକି ଯାଏ। ତ ତେଣୁକରି କାଲି ତ ଯାଇଥିଲି ରହିବା 2 ଦିନ ଭଳିଆ ଏପଟ ସେପଟ ହେଇକି ରହିବି ବୋଲି, ଦେଖିଲା ବେଳକୁ ତ କିଛି ହେଲାନି। ପୁଣି କାହ୍ନାକୁ ଆଣିକି ରଖିଦେଇଛି ମୋ ଗୋପାଳକୁ। ତ ଏବେ ଗାଧେଇ ପାଧେଇ ଆସିଲି, ଠାକୁରଙ୍କୁ ପୁଣି ତାଙ୍କ ସ୍ଥାନରେ ମୁଁ ରଖିବି। ମୋର ବର୍ତ୍ତମାନ ପୂଜା ବି ସରିଗଲା। ଏବେ ଚାଲନ୍ତୁ, ମୋ ସ୍ୱାମୀ କ'ଣ ପଠେଇଛନ୍ତି। ଯେହେତୁ ସଉଦା ପାଇଁ ମନା କରିଥିଲା, ବାଧ୍ୟ କଲାରୁ ସେ ଖାଲି ଅଟା କହିଲେ, ଅଟା ଟିକେ ଦେଇଦିଅ ଆଉ ତେଲ ଗୋଟେ ଦେଇଦିଅ କହିବାରୁ ସେ କହିଲେ ତାହେଲେ ହଉ, ଅଟାଟା ଜଣଙ୍କ ହାତରେ ପଠେଇ ଦେଇନ୍ତି। ଏଠି ମାଛ ବି କି ମାଛ ଦେଇଛନ୍ତି, ବରକୋଳି, ଧନିଆ ପତ୍ର। ବରକୋଳି କିଲୋ ହେଉଛି 200 ଟଙ୍କା, 250 ଟଙ୍କା, 250କୁ 50 ଟଙ୍କା ନେଲେ ଆଣିଛନ୍ତି। ମୋର ବି ଏପଟେ ଭାତ ଅଧା ଅଧି ଅଲରେଡ଼ି ହେଇଗଲାଣି, କାରଣ ସକାଳୁ ଆମେ କିଛି ଖାଇନୁ। କାଲି ଯାହା ଦିନର ମୁଠେ ମୁଠେ ଖାଇକି ବାହାରି ଯାଇଥିଲୁ। ତ ଯାହା ଏଇନେ ଜଲ୍ଦି ଜଲ୍ଦି ରାନ୍ଧିଲେ ସେ ଆଇଲେ ଖାଇବେ। ଯାଉଛି ମାଛ ତରକାରୀ କରିବି। ସେ ମନା କରିଥିଲେ ଏଇଥିପାଇଁ ଯେ କହିଲେ ମୋ ସ୍ତ୍ରୀ ଆସିଲେ ସେ ଦେବ, ସେ ହିନ୍ଦୀ ଜାଣିଛନ୍ତି, ଆଉ ୟାଙ୍କୁ ଟିକେ ଦେବା ପାଇଁ ମାନେ ଅସୁବିଧା ହେଉଛି। ତ ଇଏ ଯଦି ବାଧ୍ୟ ଜିଦି କଲେ, ତାହେଲେ ଅଳ୍ପ ଅଳ୍ପ ଦେଇଦିଅ, 4ଟା ବେଳକୁ ଯିବି, ନହେଲେ ଆଉ 2 ଦିନ ପରେ ଆସିବି। ସେଠୁ କହିଲେ ତାହେଲେ ହଉ ଟିକେ ରୁହ, ଆଉ ଅଟା ଫଟା ଆଉ ଜଣଙ୍କ ହାତରେ ପଠେଇଦେଲେ। ସେ ଅଛନ୍ତି ବର୍ତ୍ତମାନ, ନେଇକି ଆସିବେ ଆଉ ସବୁ ସଉଦା। ତା ଭିତରେ ମୁଁ ଯାଉଛି ମାଛ, କି ମାଛ ଆଣିଛି ତାକୁ ଦେଖ। ଆମର ଆସିଯାଇଛି ବର୍ତ୍ତମାନ ଇଏ ହେଉଛି ବାଲ ମାଛ। ତାପରେ ଆସିଯାଇଛି ବରକୋଳି, ମୋର ପ୍ରିୟ ବରକୋଳି। ଲୁଣ ପାଣିରେ ମଡ଼େଇକି ବିକୁଛନ୍ତି, ସେଥିଲାଗି 200 ଟଙ୍କା କିଲୋ। ଖଟା ଲାଗୁଛି, କହୁଛି ଅଳ୍ପ ଦେଖିକି ଆଣ, ଆଣିଲେ ଯେ ପ୍ରବଳ ଖଟା। ଲୁଣ ପାଣିରେ ପକେଇନି, ଲୁଣ ପାଣି ପକେଇନି, କ'ଣ ଲୁଣ ପାଣିରେ ବିକ୍ରି ହୁଏ ଏପଟେ। ଧୋଇନି, ଏମିତି ଖାଇଦେଲୁ ଗୋଟେ। କୁଆଡ଼େ ଗଲେ କେଜାଣି, ଏତେବେଳେ ହେଲାଣି ଆସିବାକୁ ନା, ତାଙ୍କୁ ଟିକେ ଫୋନ୍ କରେ। ମାଛ ତ ମୋର ଭଜା ଅଧା ହେଇଗଲାଣି, ଆଉ ଗୋଟେ ଭାରି ହେବ। ମସଲା ବି ପୁରା ବାଗେଇ ଦେଇଛି। ତରକାରୀ କଲେ ଡାଇରେକ୍ଟ ଖାଇବ। ମୋତେ ବି ପ୍ରବଳ ଭୋକ କଲାଣି, ତାଙ୍କୁ ବି ସକାଳୁ କିଛି ଖାଇନାହାନ୍ତି। ତଥାପି ଭୋକ କଲା ଯେ ବସ୍ ଷ୍ଟାଣ୍ଡରେ ଦୁଇ ଦୁଇଟା ଖାଲି ଯେଉଁ ଛଣାଛଣିରୁ ଖାଇକି ଖାଇଥିଲୁ। ଦେଖନ୍ତୁ, ଆସିଗଲେ ସଉଦା ନେଇକି। ବୀରାବଲିରୁ କ'ଣ କେଉଁଥିରେ ଆଇଲ, ଚାଲିକି ନା ଅଟୋ ଫଟୋ ଆଉଥିଲା? ହଉ, ପୁରା ଆଜି ପୁରା ଘାଇଲା ହେଇଗଲୁଣି। ପରଦିନ ରାତିରେ ଲେଟ୍ରେ ଶୋଇଲେ ଛୁଟି ବୋଲି, ଦେଖିଲା ବେଳେ କାଲି ସେଇଠୁ ଆଇଲେ ଯେମିତି କହିଲେ ଯିବା ବୁଲିବାକୁ, ରାତି ସିଆଡ଼େ ଅନେଇଥିଲା। ତ ଯାଅ ଯାଅ, 11:30 ହେଲା, ଫଟାଫଟ ଗାଧେଇକି ଆସ, ମୁଁ ସାଙ୍ଗେ ସାଙ୍ଗେ ତରକାରୀ ଯୋଗାଡ଼ ସରିଲାଣି, ଆଉ ଟିକେ ଅଛି, ଖାଇବ। ଯାଅ, ଲେଟ୍ କରନି ଆଉ, ସଇଲା ତ ଆଉ। ମୋର ଏଠି ରେଡ଼ି ହେଇଗଲା, ଦେଖନ୍ତୁ ପୁରା ଲାଲ ଲାଲ ତରକାରୀ। ଇଏ ହେଉଛି ବାଲ ମାଛ ତରକାରୀ। ବନେଇଦେଲି, 3 ଟାଇମ୍ ପାଇଁ କରିଦେଲି, କାରଣ ଯେହେତୁ ବାଧା ହେଇଛି ରାତି ପାଇଁ ରଖିନି, 3 ଟାଇମ୍ ଯାହା ଖାଇବ। ଆସିଗଲେ ପାଣି ନେଇକି, ପାଣି ନଥିଲା। ମୁଁ କହିଲି ଧାରେ ନେଇ ଆସ, ପିଇ ଦେଇଥିବା, ଖାଇସାରିଲା ପରେ ଆଣିବ, ବଳ ପାଉନି ଆଉ। ଦେଖିଲା ନାଇଁ ନାଇଁ, ପାଣିଟା ନେଇ ଆସି ଏକାଥରେ ଖାଇଲେ ଟିକେ ରେଷ୍ଟ ନା। ବସ ବସ, ସବୁ ରେଡ଼ି କରିଛି, ଖାଲି ଭାତ ବାଢ଼ିବି। ପଳେଇବନି?
ମୋର ବଡ଼ ଅଳ୍ପ ଅଳ୍ପ ଦେବ।
ଆଳୁ ପକେଇନି, ମାଛ ଠିକ୍ ଅଛି ତ ଆଉ କରିନି। ମୋ ଥାଳିରେ ଅଧିକ ଭାତ, ତାଙ୍କ ଥାଳିରେ କମ୍ ଭାତ।
ଆଉ ଦେଇଥିଲି, ସିଏ କ'ଣ ମୋତେ ଦେଇଥିଲେ, କହିଲେ ମୁଁ ପୁରୀ ମାର୍କେଟରେ ଖାଇଛି। ମୁଁ ଦେଖିଲେ ଭାବିଛି ଯେ ଖାଇନାହାନ୍ତି ବୋଲି। ଆଉ ମୋତେ ପ୍ରବଳ
ମୋତେ ଭୋକ ଲାଗିଲାଣି, ପୁରୀ ଖାଇଦେଲି ଆଉ ଏବେ ପ୍ରବଳ ଜୋର ନିଦ ଲାଗିଲାଣି। ସତକେ ସତକେ ରାତି ଅଧରେ ମାଛ ଧରିବାକୁ ଯାଇଥିଲି କାଲି, ସେଇଭଳିଆ ଲାଗୁଛି ପୁରା। ନଈରେ ଜାଲ ପକେଇକି ମାଛ ଧରୁଥିଲି ତ ସେଇଭଳିଆ ଲାଗୁଛି ମୋତେ। ଆଉ ତରକାରୀ କରିଛି, ତରକାରୀ ଭଲ ଲାଗୁଛି? ହଁ, ନିଜେ କରିକି ନିଜେ କହୁଛି ଭଲ ଲାଗୁଛି, ଭଗବାନ।
ସାଙ୍ଗେ ସାଙ୍ଗେ ଫୁଟିଲା ତ ବନ୍ଦ କଲି, ଆଳୁ ପକେଇଲି ମାଛ ଅଛି। ବଢ଼ିଆ ଟେଷ୍ଟ ହେଇଛି।
ଆପଣମାନେ ଖାଇ କେତେଟା? 12ଟା ହେଲାଣି, ଜଲ୍ଦି ଖାଇକି ଟିକେ ଶୋଇପଡ଼ିବି। ପୁଣି ଶୋଇ ଉଠିକି ଯିବି, ଏଠି ଗୋଟେ ମେଳା ହେଉଛି, ମେଳାକୁ ଯିବି। ସେଇଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ ନେଇଯିବି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଶୋଇକି ଏବେ ଉଠି ପଡ଼ିଲି। ଉଠିବି କ'ଣ, 5ଟା ହେଇଗଲାଣି। ଆଲାରାମ୍ ଅଛି ଆମ ଘଣ୍ଟାରେ, କିନ୍ତୁ ଦେଖିଲା ବେଳକୁ ବ୍ୟାଟେରୀ ନାହିଁ, ବ୍ୟାଟେରୀ ନାହିଁ। ମୁଁ ଉଠିକି ଅନଉଛି, ମୁଁ 3:30 ହେଇଛି। ଆମେ 1:30 2ଟାରେ ଶୋଇଲୁ, 3:30ରେ ଆଲାରାମ୍ ଦେଇଛନ୍ତି। ଦେଖିଲା ବେଳକୁ ମୋବାଇଲ ଦୁଇଟା ଯାକ, ତଥାପି ଜାଣିପାରୁନି। ଯାତ୍ରା ଦେଖିକି ନିଦ ହେଲା ଭଳିଆ ଲାଗୁଛି। ଏ ମୋବାଇଲ ସେ ମୋବାଇଲ ଦୁଇଟା ମୋବାଇଲ ଦେଖିଲା ବେଳକୁ ଆସିକି 5ଟା 10। ଉଠିକି ଆଗ ବସିଲି, ମୋ ମୁଣ୍ଡ କାମ କରୁନି। କେତେଟା ହେଇଛି ମାନେ ମୁଁ କନଫ୍ୟୁଜ୍ ହେଇଯାଉଛି, ମାନେ ଏତେ ବାଧା ମୋତେ ରାତିଆ ନିଦ୍ରା। ତଥାପି ଉଠିକି ଆଙ୍କୁ ଉଠଉଛି, ଖାଇବେ ବୋଲି ଶୋଇଛନ୍ତି। ଯାହା ଖାଇଥିଲେ 8:30, ଯାହାହେଲେ ମୁଠେ ମୁଠେ ଖାଇଦେବେ ଯଦି ଖାଇଦେବେ, ନହେଲେ ଖାଇଲା ବେଳକୁ ରାତି 10ଟା 11ଟା। ତାପରେ କାଲି ଯେହେତୁ ସଂକ୍ରାନ୍ତି, ଯାଉଛି ଘର ଫର ପୋଛିବି, ଘର ଫର ପୋଛିବି, ସଉଦା ଖାଲି କରିବି। ତାପରେ ସେ ଚାଉଳ ବିରି ଭେଦେଇ ଦେଇଛି, ତାକୁ ବାଟିବି। ଘରଟା ପୋଛି ସାରିଲା ପରେ ତାକୁ ବାଟିବି। ସଉଦା ପଛରେ ଖାଲି ହେବ। ଏ ଖାଇ ଦିଅନ୍ତି, ଘର ଫର ପୋଛି ଦିଅନ୍ତି, ଆଉ ଶୁଣୁନାହାନ୍ତି। ଖାଇବନି? ଆସୁନ ମୁଠେ ଖାଇଦେବ ଯାଇ ସେ 12ଟା ଖାଇବନି। ଆଉ ତରକାରୀ ଅଧିକା ଅଛି, ଟିକେ ଭାତ ମୁଠେ ମୁଠେ ଖାଇ ତରକାରୀ ଖାଇଥାନ୍ତ, ନହେଲେ ରାତିକି ଯାଇକି ଏତେ ତରକାରୀ ହେଇଯିବ। ମନା କରିଛନ୍ତି, ମୁଁ ବି ଆଉ ଡାକିପାରିବିନି। ଯାଉଛି ଘର ପୋଛି ଯିଏ, କାରଣ ସନ୍ଧ୍ୟା ପୂର୍ବରୁ ପୋଛିବା କଥା, ମୁଁ ଦିନରୁ ପୋଛିଦିଏ। ଯେହେତୁ ବାଧା ହେଇଯାଇଛି ମୋତେ ବୁଲି ବୁଲିକା, ସେଥିଲାଗି ରହିଯାଉଛି। ଯାଉଛି ଆଗ ଘର ଦ୍ୱାର ଓଳେଇକି।
ହଉ, କ'ଣ ଆଉ ଅଛି ଖାଇବା ଦେ, ଖାଇଦେବି ଯିବି। ସେ ବା ଫୋନ୍ କଲେ, ନାଥ ଯାଇ ସାଙ୍ଗ ହେଇକି ଯିବୁ। ତୁ ଯିବୁନି ମେଳାକୁ? ଆଁ, ଆଉ କାଲି ଯିବୁ?
କାଲି ଆଡ଼କୁ ଦେଖିବା।
ଓହୋ, ହଁ, ହେଲା ତ କାଲି ଯିବୁ। ଆଉ ଏ କ'ଣ ଆଉ ଉଠିକି କ'ଣ ବାଉଳ ଚାଉଳ ହଉଥିଲୁ? ହଁ।
ମୋ ମୁଣ୍ଡ ଭାଇ କାମ କରୁନି।
କି ତୋ ମୁଣ୍ଡ କ'ଣ ହେଇଯାଇଛି କି?
ମୁଁ ବା ଶୋଇଲି 1:30ରେ, 12:30ରେ ଖାଇ 1:30ରେ ଶୋଇଲି। ଉଠିଲି 3ଟା 10ରେ। ଉଠିକିରି ମୁଁ କହୁଥିଲି, ହେ 5ଟା 10 ହେଲାଣି, ମୁଁ ଘର ଦ୍ୱାର ପୋଛିବି, କାଲି ସଂକ୍ରାନ୍ତି, ବାସନ ମାଜିବି, ଆଇଁଷ ମାଇଁଷ ଘର ପଡ଼ିଛି। ଉଠିକି ତମକୁ ଡାକୁଛି, ଉଠୁନ ଖାଇବ, ଉଠୁନ ଖାଇବ। ଲେଟ୍ କଲେ ମାଛ ରହିଲାଣି 4 ପିସ୍, ଏଇନେ ଖାଇବା, ପୁଣି ଦି ରାତିରେ ଖାଇବା। ତମେ ଉଠୁନ, ମୁଁ ଧଡ଼ପଡ଼ କାମ ସବୁ ସାରି ସାରିଲାଣି। କିନ୍ତୁ ଏଇନେ ମାନେ ସେତେବେଳେ ମୋ ମୁଣ୍ଡରେ ଏତେ ନିଦ, ମାନେ ଯାତ୍ରା ଦେଖା ନିଦ।
ମାନେ ସେ କ'ଣ କରିଛି, ବର୍ତ୍ତମାନ ମୁଁ ଘଣ୍ଟାଟା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ଘଣ୍ଟା ଟାଇମ୍ କେତେ ହେଇଛି? 5ଟା 15 ହବ। କିନ୍ତୁ ସିଏ ସେତେବେଳେ ଉଠିକି କହୁଛି 5ଟା ହେଇଗଲାଣି।
ବାବା, ମୋ ମୁଣ୍ଡ କାମ କଲାଣି, ସତ କଥା।
ମାନେ 3:30 ମୁଁ ଆଲାରାମ ଦେଇକି ଶୋଇଲି, ସାଙ୍ଗମାନେ ଡାକିଥିଲେ ବୋଲିକି ଯିବୁ ବୋଲି 3:30 ମୁଁ ଆଲାରାମ ଦେଇଥିଲି। ସେ 3ଟା 3:30 ବେଳେ ଉଠିକି ତାର ଘଣ୍ଟାକୁ ଅନେଇଛି, ଘଣ୍ଟା ଖରାପ ହେଇଗଲାଣି ତାକୁ ଦେଖାହେଉଛି।
ମୁଁ ବା କହୁଥିଲି ବ୍ୟାଟେରୀ ସରିଗଲାଣି, ଘଣ୍ଟାଟା ଯାଇଥିଲ ମାର୍କେଟ ଆଣିଲନି। କହିଲେ ଏଥିରେ ଆଜି
ବର୍ତ୍ତମାନ ମୁଁ ଦେଖାଉଛି ଟାଇମ୍ଟା ସେଟିଂ ହେଇଛି କେମିତିଆ। ବର୍ତ୍ତମାନ ଏଠି ଦେଖନ୍ତୁ, ଏଇ କେତେ 17ଟା 8।
ନା, ମୁଁ ନିଦ ବାଉଳାରେ ହିଁ ଜାଣିପାରିଲିନି।
ଏଇ ଯେଉଁ 17ଟା 8 ଦେଖାହେଉଛି, ଏଇ 17ଟା 8କୁ ସେ ଦେଖିକି କହୁଛି ମୋତେ, ସେଟା କ'ଣ କମ୍ପ୍ୟୁଟର ଘଣ୍ଟା ମୋବାଇଲଟା? ଏଠି ଘଣ୍ଟା କ'ଣ ନେଉଛି, ଏଠି ମୋବାଇଲ କ'ଣ ନେଉଛି? ଅନେଇ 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 ଲାଷ୍ଟକୁ ତା ମୁଣ୍ଡ ଖରାପ ହେଇଗଲା। କହିଲା ନା ଆଉ କିଛି କରିବିନି, ଘରଟା ଯାଉଛି ଖରି ପକେଇବି। ସବୁ ଝାଡ଼ୁ ଫାଡ଼ୁ ମାରିକି ପୁରା ଘର ଫର ସବୁ ସଫା କରିଦେଲା। ସଫା କରିକି ଏଠି ଯାହା ସବୁ ଥିଲା କପଡ଼ା ଫପଡ଼ା ତାକୁ ସଫା କରିକି
ତୋଳି ଦେଇଛି ଶୁଖିଲା ଅଳ୍ପ କରିଦେଇ।
ତାପରେ ରେଡି ହେଇଗଲାଣି, ବସିଲାଣି ବାହାରିକି, ମାନେ ସିନ୍ଦୁର ଫିନ୍ଦୁର ଲଗେଇକି।
ତାପରେ କେତେ ସମୟ ପରେ ଅଧଘଣ୍ଟା ଘଣ୍ଟା, ମାନେ କାମ ସାରି ସାରିଲାଣି, ଘଣ୍ଟେ ହେଲାଣି, ତାପରେ ହେଜେ କହୁଛି ଯେ ଘଣ୍ଟା ଠିକ, ମୋବାଇଲ ଠିକ, ମୋ ମୁଣ୍ଡ କାମ କରୁନି। ଏତେବେଳେ ତମେ ବି ଖାଇଲେ ଯିବ ମେଳା, ସବୁ ଛୁଆ ଗଲଣି, ତମେ ଜଲ୍ଦି ଖାଇକି ଯାଅ।
ପାଗଳ ହେଇଯାଇଛି।
ସତରେ ସତରେ ଏତେ ବାଧା, ଏତେ ନିଦ, ମାନେ ଘଣ୍ଟାଟେ ଶୋଇଲି। ମୁଁ ଶୋଇଥିଲେ 4-5 ଘଣ୍ଟା ଶୋଇଥାନ୍ତି, କିନ୍ତୁ ଘଣ୍ଟାଟେ ଶୋଇଛି, ମୋ ମୁଣ୍ଡରେ ଚିନ୍ତା କର ସଂକ୍ରାନ୍ତି ଘର ପରେ ପୋଛିବିନି।
ଖାଇଦିଅ।
ଶଳା, ଏଇଭଳିଆ ସ୍ତ୍ରୀ ପାଖରେ ରହି ମାନେ ମୋ ମୁଣ୍ଡ ବି ଖରାପ ହେଇଯିବ ଭାଇ।
ନାଇଁ ନାଇଁ, କାଲି ତମେ ଯେ ମତେ ରାତି ଅନିଦ୍ରା କରେଇଦେଲ, ସେ ସେଥିପାଇଁ ମୋ ମୁଣ୍ଡ ଆଉ କାମ କରୁନି। କହିଲେ।
ଯାହା ତ ମାଛ ତ ଧରି ପାଇଲେନି, ଧରି ପାଇଲେନି, ଆଉ ରାତି ଅନିଦ୍ରା ହେଲେ ଆଉ।
ଆମେ ଏବେ ଚାଲି
ଏଇ ଗୋଟିଏ ମାଛ ତରକାରୀ।
ବର୍ତ୍ତମାନ ଖାଇ ପିଇକି ସେ ତାଙ୍କର ଗଲେ ମେଳା। ମୋର ସବୁ କାମ ସରିଗଲାଣି, ଯାଉଛି ବାସନ 2 ଖଣ୍ଡ ମାଜିଦେବି। ଏବେ ଖାଇଥିଲୁ, ସନ୍ଧ୍ୟା ପ୍ରାର୍ଥନା କରିବି। ଆଉ ବିରି ଚାଉଳ ତ ବାଟିନି, ଯେମିତି ଟାଇମ୍ ଦେଖିପାରିଲି ଘର ପୋଛା ସାରିଲା ପରେ ବଟାଟା ବନ୍ଦ କରିଦେଇ ଯାଉଛି। ଏଇନେ ବର୍ତ୍ତମାନ ବିରି ଚାଉଳ ବାଟିବି ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ। ମୋତେ ମେଳାକୁ ବହୁତ ବାଧ୍ୟ କଲେ, ମୁଁ କହିଲି ମୁଁ ଯିବିନି, କାରଣ ଆଜି ଆଇଁଷ ମାଂସ ଖାଇଛି ଆଉ ମୋତେ ଭଲ ଲାଗୁନି। କାଲି ବାଧା ରାତି ଅନିଦ୍ରା ହେଇକି, ତ କାଲିକି ଯିବି, ନହେଲେ ପରଦିନ ଯିବି। କ'ଣ କହୁଛନ୍ତି, କାଲି ସରିଯିବ, 2-3 ଦିନ ହେଲାଣି ଆରମ୍ଭ ହେଲାଣି। ଦେଖିବା, କାଲି ଯଦି ଲାଷ୍ଟ ହେବ କାଲି ଯିବି ହେରି ଆଉ ଟିକେ ବୁଲି ଆସିବି। ଆଉ ସଉଦା ଆଉ ଖାଲି କରିବି କରିବି କରିନଥିଲି, ଏଇ ତ ଏଇ ବସିଛି। ମୁଁ ଯାଉଛି ଖାଲି କରେ। ବିସ୍କୁଟ କ'ଣ ଟିକେ ମାଡ଼ ହେଇକି ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି। ସବୁ ସଉଦା ହେଇଛି, କିନ୍ତୁ ତାଙ୍କୁ ନଡ଼ିଆ ପାଇଁ 2ଟା କହିଥିଲି, ସେ ଗୋଟେ ନଡ଼ିଆ ଆଣିଛନ୍ତି। ତାପରେ କଦଳୀ କହିଥିଲି କାଲି ମକର ଚାଉଳ କରିବି କି ଯାହା ଗୋଟେ କରିବି, ଆଣିନାହାନ୍ତି ମନ୍ଦିର ବି ନେବା ପାଇଁ। ତେଲ ଗୋଟେ ଏଡ଼େ ବଡ଼ ଆଣିଛନ୍ତି, କିନ୍ତୁ ତେଲ ଶିଶିଟା ଖୋଲା, ସେ ୟୁଜ୍ ବାଲା ଦେଇଛି କ'ଣ, ପୁଣି ଅଧା ରହିଛି। ତେଲ କାଚରେ କ'ଣ ଏତିକି ରହେ? ଫୋନ୍ କରିବି, ଆଇଲେ ପଚାରିବେ ଆଗ। ଏପର୍ଯ୍ୟନ୍ତ ହେଲାଣି ଆସିବନାହାନ୍ତି, ଫୋନ୍ କଲେ ଉଠଉନାହାନ୍ତି। ପୁଣି କହିଲେ କଦଳୀ ଟିକେ ଆଣିବେ ବୋଲି, ସେ ଉଠଉ ବି ନାହାନ୍ତି ଫୋନ୍। ମୋଟା ଦୁଃଖ ତେଲ ତେଲ ଆଣିଛି, ଅଧା ଖୋଲାଟା ସେ କ'ଣ ନବ କି ନବ ନାହିଁ, ତତେ ଫୋନ୍ କରିକି କହିଦେବେ ଯେମିତି ଖୋଲାଟା ଭାଇ କ'ଣ ଦେଇଛ। କ'ଣ କହିବି ଦେଖିବା, ନଡ଼ିଆ କଦଳୀ ଆଣିବେ, କାଲି ମନ୍ଦିର ଯିବା। ସମୟ ଟିକେ ହଉନି, ସେଥିପାଇଁ ଭାବିଲି ଜିନିଷ ପତ୍ର ଏମିତି ଖାଲି କରି ବସିଛି। ସବୁ ଡବା ସବୁ ରଖିଦେଲେ କାମ ସରିବ। ସବୁ ପ୍ୟାକେଟ୍ ଚିନି ଆଣିଛି, କହି ଖୋଲା ଖୋଲା ଟିକେ କମ୍। ସୁଜି କିଲୋ 70 ଟଙ୍କା, 80 ଟଙ୍କା। ସୁଜି କିଲୋ ତ 70 ଟଙ୍କା, 80 ଟଙ୍କା। ତେଣୁ ଖୋଲା ହେଲେ 50 ଟଙ୍କା। ଭଲ ସୁଜି ବଢ଼ିଆ ପିଓର ସୁଜି। ଦେଖନ୍ତୁ, 11ଟା ବାଜିଲାଣି। ମୋତେ କହିଥିଲେ ମୁଁ 10ଟା ଭିତରେ ଆସି ପହଞ୍ଚିବି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେହେତୁ 5 ମାନେ ଲେଟ୍ ହେବ, ସେଥିରେ କିଛି କଥା ନାହିଁ, କିନ୍ତୁ ମୁଁ ଟିକେ ମିଛି ମିଛି ଟିକେ ରାଗି। ମାଛ ତରକାରୀ ଅଛି, ଖାଇବା ନ ଖାଇବାର ଟିକେ ଆକ୍ଟିଂ କରିବି, ମୁଁ ଖାଇବିନି। ତମେ ଏତେ ଡେରି ହେଲାଣି, ମୋତେ ନିଦ ଲାଗିଲାଣି। ଦେଖିବା ସେ କ'ଣ କରୁଛନ୍ତି, ରଖିବି। ରାଗୁଛନ୍ତି କି ଗାଳି କରୁଛନ୍ତି କି କିଛି ନ କହିକି ମନ ମନ ଖାଇ ଦେଉଛନ୍ତି, ଦେଖିବା ତାଙ୍କୁ। ସାଙ୍ଗମାନେ ଆସିଗଲେ, ବର୍ତ୍ତମାନ କବାଟ ବାଡ଼ଉଛନ୍ତି। ଯାଇଥିଲ ଏତେବେଳେ ହେଲାଣି, ବସି ଏଇନା ମୋର ଖାଇକି ଖାଇକି ଶୋଇ। ଦେଖିଲେ ଡାକିବ ଖାଇବାକୁ, ମୁଁ ଖାଇବି। କ'ଣ କରୁଥିଲ? କ'ଣ କ'ଣ କରୁଛୁ? ମୋ ରାଣ, ମୁଁ ଜାଣିବି ତମେ ଏଇଟା ଆଣିଛ ବୋଲି।
କିଏ କହିଥିବ ତତେ? ବାବା ଆସି କହିଦେଇଥିବ।
ନା, ବାବା କିଛି କହିଲା ଯେ ମୁଁ ଆଣିକି ଅଣ୍ଡା ତରକାରୀ ମୋତେ ଖାଲି ଆଣିକି ଦେଇଦେଲି।
ଏଟା କାହିଁ ଏମିତି ରଖିଛୁ? ଚାଲିଛି।
କ'ଣ ଚାଲିଛି?
ଭିଡ଼ିଓ।
କାଇଁ ଭିଡ଼ିଓ କରୁଛନ୍ତି?
କ୍ୟାମେରା ରହିଛି ଅନ୍ ହେଇକି।
କ୍ୟାମେରା କୋଉଠି ତମକୁ ଦେଖାଉଛି ତ? ଦିଟା ମୋବାଇଲ ସେମିତି ଥୁଆ ହୁଏ।
ଲାଇଟ୍ ଜଳା ହେଇକି ଅନ୍ ହେଇକି ରହିଛି କ୍ୟାମେରା।
ମୁଁ ରାଗିଛି ହେଲା, ମୁଁ ଖାଇବିନି। ଖାଲି ଏଇଟା ମୋର ପ୍ରିୟ ବୋଲି ମୁଁ ଯେତେ ରାଗିଥିଲି ଭୁଲିଯାଏ। ତା ଦେହରେ ଲେଖା ହେଇଛି "I love you". ଏଇଟା ମୁଁ ଦେଖି ଖୁସି ହେଲି। ଆଉ ଏଇଟା ଭାବୁନି, 11ଟା ରାତି ହେଲାଣି, ରାତି ବେଳା ସୋମବାର ସଂକ୍ରାନ୍ତି, ଗୁରୁ ଯୋଉ ଆଇଁଷ ମାଇଁଷ ଥୁଆ ହେଇଛି, ମୁଁ ଘରେ ମଧ୍ୟ ପୋଛିନି, କିଛି କରିନି।
ରଖୁଛୁ କାଲି ତ ଦିନ ସାରା ପଡି ଦିନ ଚାଲିଛି କି?
ଭିଡ଼ିଓ କାଇଁ ଚାଲିବ ମୋ ଭିଡ଼ିଓ? ମୋବାଇଲ ସବୁବେଳେ ସେ ଡେରା ହେଇଥିବ, ଡେରା ହେଇଥିବ।
3 ମିନିଟ୍।
ଶୁଣୁ ଟିକେ, ଏଇଟା କ'ଣ?
କୋଉଟା?
ଏଇଟା କ'ଣ? ସିଆଡ଼ୁ କ'ଣ ସିଧା?
କୋଉଟା କହିଲ?
ଏଇଟା କ'ଣ କହୁନୁ?
ରାଣ ପକଉଛି, ଚିଡ଼ିଗଲା।
ଏଇଟା କ'ଣ?
ତମେ ମୋବାଇଲ ତ ଦେଖିବା କଥା ନୁହଁ, ସେଠି କେବେ ଯାଅନି।
ମୁଁ ପଇସା ରଖିବାକୁ ଗଲି ବୋଲି ନଜର ପଇଲା। ମୁଁ ରାଗି ଯାଇଥିଲି ପ୍ରବଳ, ରାଣ ରାଗି ଯାଇଥିଲି, ହେଲା। ଏ ଖୋପାଡ଼ି ପଡ଼ି ମୟୂର ପକ୍ଷୀ ଫୋପାଡ଼ି ଦେଲୁ, ହାତ ବି
ମୁଁ ଏମିତି ପେଲି ଦେଲି, ତମେ କିନ୍ତୁ ହାସ୍ତେ କି ଧରିଦେଲେ, ପଡ଼ିଗଲା।
ପଡ଼ିଗଲା।
ମୁଁ ତମ ମୁହଁ ଦେଖି
ରାଗିବନି ସାଙ୍ଗେ ସାଙ୍ଗେ, ହେଲା। ମୁଁ ରାଗିଗଲି ଯେତେବେଳେ ଦେଖିଦେଲି ମୋବାଇଲ ଏଠି ଚାଲିଛି, ନଜର ପଡ଼ିଲା। ଯେତେବେଳେ ପଇସା ରଖିନି, ମୁଁ ଦେଇ କାରବାର ଚଲେଇଛି ଆଉ।
ତମ ମୁହଁ ଆଡ଼େ ଗୋଟେ ଦେଖି ମୁଁ ପୁରା ଡରିଗଲାଣି।
ଭୋକ ଲାଗିଲାଣି।
ଚାଲ ଚାଲ, ଖାଇବା ଏଇନା। ଆଙ୍କ ଯେହେତୁ ମୋବାଇଲ ପାଖରେ ପଇସା ଥୋଇବାକୁ ଗଲେ ତ ଲାଇଟ୍ ଟିକେ ଦେଖିଦେଲେ, ପୁରା ଜାଣିଦେଲେ ଯେ ମତେ ଭିଡ଼ିଓ କରୁଛି। ଭାବୁଥିଲି ତାକୁ ଆଜି ପୁରା ଡରେଇ ଦେବି, ପୁରା ସେ କନ୍ଦେଇଦେବି, ମୁଁ ଆଜି ଖାଇବିନି, ଗୋଟେ ଅନଶନ କରିବି ଖାଇବା ମାନେ।
ମୁଁ ସେଇଥିପାଇଁ ରାଗିବ ବୋଲି ଏଇଟା ନେଇକି ଆସିଥିଲି।
ନାଇଁ, ଯେତେ ରାଗିଲେ ବି ମୁଁ ହସିଦିଏ ଏଥିପାଇଁ, କିନ୍ତୁ ଏଗୁଡ଼ା ହସି ସାରିଲା ପରେ ବି ତାଙ୍କର ଆଜି ସତରେ ରାଗିଥାନ୍ତି। ସେ ଦେଖିଦେଲେ କ୍ୟାମେରା ଅନ୍ କରୁଛି, ମିଛି ମିଛିକା ରାଗିଯିବି ଆଉ ପଇସା ଥୋଇବାକୁ ଗଲେ ଦେଖିଦେଲେ। ତମେ ଏଗୁଡ଼ା ସବୁ ଏତେ ଜିନିଷ ଆଣିଛ। ଦେଖନ୍ତୁ, ମୋ ସ୍ୱାମୀ ଯାଇଥିଲେ ମେଳାକୁ, ମାନେ ଯାତ୍ରା, ଏଇଠି ମେଳା କହନ୍ତି ନା ଯାତ୍ରା ବା, ମାନେ ଯାହା ପଇସା ନେଇ ତ ସବୁ କିଣିକି।
ଏଇଟା ଆଇଛି।
ମାନେ ମୁଁ ଯଦି ୟାଙ୍କ ସାଙ୍ଗେ ନ ଯିବି, ଇଏ ସବୁ ବାଜ୍ୟ ଜିନିଷ କିଣି କିଣି ପଇସା ଦେବେ।
ହେଲା, ହେଙ୍ଗର ଟାଙ୍ଗିବା ପାଇଁ ଆଣିଛି, ଏଗୁଡ଼ା କାଟିଦବା। ଏଇଟା ତ ତତେ କହିଥିଲି ବାସନ ମଜା ଏଇଟା ଆଉ ହେଲା।
ହଁ।
ଏଇଟା ଖାଲି ରଖିଥିଲି ବସ୍ ଷ୍ଟାଣ୍ଡ ଇଏ ଆଉ।
ଦି ଜଣ ମଣିଷ, ପୁଣି ବ୍ରସ୍ ଷ୍ଟାଣ୍ଡ ଆଉଛି।
ଏଇଟା ତୋ ଜିନିଷ।
ଦେଖି, ଏଇଟା 80 ଟଙ୍କା ନେଲେ, ଛୋଟିଆଟେ ହେଇଛି। ଦେଖି ଦିଅ, ବିରକ୍ତ କରୁଛ ତମେ ଧରି ମୋତେ। ହଁ, ଭଲ ଓଜନିଆ ଜିନିଷଟା ଦେଇଛି।
ତା ଭୋକ ଲାଗିଲେ ଖାଇବୁ।
ଚାଲ, ଖାଇବା ଚାଲ।
ଆଉ କିଛି କହିପାରିବିନି।
ମୁଁ କହିଥିଲି, ସିଏ ମୋତେ ଭିଡ଼ିଓ କଲ୍ କରି ଦେଖେଇଥିଲେ। ମୁଁ କହିଲି ଏଗୁଟା ଆଣିବ ଶାଗ ଫାଗ ଧୋଇବାକୁ, ଛୋଟିଆଟେ ହେଇଛି, ଭଲ ହେଇଛି। କିନ୍ତୁ ଏଗୁଡ଼ା କହିନଥିଲି, ସିଏ ଆଣିଛନ୍ତି। ପଇସା ଖାଲି ବର୍ବାଦ ବର୍ବାଦ ବର୍ବାଦ। କ୍ଷୀର ଆଣିଛ ନା? କେଉଁଠୁ ଆଣିଲ କ୍ଷୀର?
କ୍ଷୀର ବା ଆଣିଥିଲା ସମ୍ଭଇ।
ଓହୋ, ପୁଣି ଇଏ ଷ୍ଟାଣ୍ଡ ଗୋଟେ ଆଣିଛନ୍ତି।
ଆମେ
ୟାକୁ ତ କହିଥିଲି ମୋର ଏଇଟା ଦରକାର, ନେଇ ଆସିବା ପାଇଁ ୟାକୁ କହିଥିଲି ଏଇଟା। ବାକି ୟାକୁ ସବୁ ବଇଁଶୀ, ମାନେ ମୁଁ ଭିଡ଼ିଓ କରୁଛି ବୋଲି କେତେବେଳେ କେମିତି ଟିକେ କରିଦେଉଛି ଗୋଟେ ଭିଡ଼ିଓ।
ମୟୂର ପକ୍ଷୀ ଆଣିଥିଲି, କାରଣ ଗୀତା ଯୋଉ ଅଛି ସେ ଭାଗବତ।
ହଁ, ଭଲ କରୁଛ। ସବୁ ଭଲ ଜିନିଷ ଆଣିଛନ୍ତି, ଗୁଣଟା ଭଲ ତାଙ୍କର।
ବର୍ତ୍ତମାନ ଆମେ ଖାଇବୁ, ବାଏ ବାଏ, ଆଉ କିଛି କହିପାରିବୁନୁ, ବାସ୍ ସଇଲା।
ସେଠି ରଖନା। ଭୋକ ହେଲାଣି 11:30, କ'ଣ ହେଉଛନ୍ତି? ତ ସାଙ୍ଗମାନେ, ଆମେ ଏବେ ରଖିଲୁ ଭିଡ଼ିଓଟି। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ ମିଛି ମିଛିକା ରାଗିବାରୁ ମାନେ ମୁଁ ଧରା ପଡ଼ିଗଲି। ସତରେ ରାଗିନଥିଲି, କିନ୍ତୁ ସେ ଟେଡିଟାକୁ ଆଣିକି ମୋତେ ଖୁସି କରିଦେଲେ। ଖୁସି ହେଲା ସତେ ବି ମୁଁ ଟିକେ ଯାହା ମିଛି ରାଗି ଦେଖିଦେଲେ, ପଇସା ଥୋଇବା ଗଲା, ଦେଖିଦେଲେ କ୍ୟାମେରାଟା ଅନ୍ ହେଇଛି। ଭାବିଥିଲି ଏତେ ଆଜି ରାଗି।
ସେଇଥିପାଇଁ ତ ନହେଲେ ଆଜି ଭୟଙ୍କର ହେଇଥାନ୍ତା ତାପରେ ମାଡ଼ ଆଜି।
ତାପରେ ମୁଁ ଯୋଉ ମୟୂର ଗୋଟେ ଫୋପାଡ଼ିଥିଲି, ମୋତେ କିନ୍ତୁ ଡର ହେଇଗଲାଣି।
ଫୋପାଡ଼ି ଦେଲୁ ତାପରେ ହେଇଥାନ୍ତା ଚାପୁଡ଼।
ମୁଁ ଦେଖି ସାରିଲି ତାଙ୍କ ମୁହଁଟା।
ଚାପୁଡ଼ ହେଇଥାନ୍ତା ଆଜି ତ।
ସିଏ କେମିତି ତାକୁ ଧରିକିରି ଉଠେଇକି ଥୋଇକି ମନଟା ଶୁଖି ଯାଇଛି, କିନ୍ତୁ ପଛରେ କହିଥାନ୍ତୁ କାହିଁ ଫୋପାଡ଼ିଲୁ ବୋଲି।
ମୋବାଇଲ ଦେଖିଦେଲି, ମୋବାଇଲଟା ଦେଖିଦେଲି ବୋଲି କିନ୍ତୁ ଆଜି ବଞ୍ଚିଗଲୁ, ନହେଲେ ଚାପୁଡ଼ ଖାଇଥାନ୍ତୁ।
ଠାକୁରଙ୍କୁ ହଉ, ଏବେ ଆମେ ରଖୁଛୁ, ବାଏ ବାଏ। ବାକି କଥା ହେବା ନେକ୍ସଟ ବ୍ଲଗ୍ରେ।